ଆଉ ଟିକିଏ ବୋଧେ ସମୟ, ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଯିବେ। ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଥାଏ, ସମସ୍ତଙ୍କର ଗୋଟିଏ ଜାଣିବାର ଇଚ୍ଛା ଥାଏ ଯେ ତିନି ରଥ ଶରଧାବାଲିରେ ପହଞ୍ଚିଗଲା ପରେ ଆସନ୍ତା କାଲି ପର୍ଯ୍ୟନ୍ତ, ଆସନ୍ତା କାଲି ଯେତେବେଳେ ପ୍ରଭୁ ବାହୁଡ଼ା ପହଣ୍ଡି ହେବେ, ସେଇ ଭିତରେ, ସେଇ ସମୟମାନଙ୍କ ଭିତରେ ପ୍ରକୃତରେ ରଥରେ କି କି ଭୋଗମାନ ଲାଗନ୍ତି, କଣ କଣ ମହାପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ, ଆମ ସହିତ ସେ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବେ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଓମ୍ ସଦ୍ୟୋ ଭିନ୍ନଂ ଜନାଭ କନକ ଚୟଲ ଚଞ୍ଚଳ ଲିଙ୍ଗିତାଙ୍ଗୋ ସ୍ନିଗ୍ଧ ଗମ୍ଭୀର ଘୋଷ ତ୍ରିଭୁବନ ଜନତା ଲୋଚନାଳୀ ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁ ଭୂଷଣାଳଂ କୃତେଷୁ ଅପାୟାଦ ନୀଳାଚଳସ୍ଥୋ ନବମୁଦିର ବପୁ ଜୀବନା ଧାର ମୂର୍ତ୍ତି। ଜୀବନର ଆଧାର ମୂର୍ତ୍ତିର ଯାତ୍ରା ଇଏ ପରମ ପାବନ ଯାତ୍ରା, ଯାହାକୁ କୁହାଯାଏ ଦଶାବତାରର ଯାତ୍ରା। ପ୍ରଭୁଙ୍କର ସବୁଠୁ ବଡ଼ ଜିନିଷ ଯେ ଯେତେ ମନ୍ଦିର ଆପଣ ଦେଖିବେ, ଏ ବିଶ୍ୱରେ ଯେତେ ମନ୍ଦିର ଦେଖିବେ, ସବୁ ମନ୍ଦିରରେ କିଛି ନା କିଛି ଭୋଗ ହୁଏ। ମାତ୍ର ଏଇ ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ଭୋଗ ହୁଏ ତାହା ଅନିର୍ବଚନୀୟ, କଥାରେ କହିହେବନି, ଏତେ ପ୍ରକାରର ଭୋଗ ହୁଏ। ତେଣୁ ଭୋଗର ଯୋଉ ମାହାତ୍ମ୍ୟ ତାହା ହେଉଛି ଏଠି ମହାପ୍ରଭୁଙ୍କର ତ୍ୟାଗର ଲକ୍ଷଣ। କୋଉ କୋଉ ରାଜା କେତେ କେତେ ପ୍ରକାର ଭୋଗ କରିଛନ୍ତି, ମାତ୍ର ରଥରେ ଯେତେବେଳେ ପ୍ରଭୁ ଆସନ୍ତି, ଏ ରଥରେ କୌଣସି ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। ବେଶ ବଢିବା ପରେ ମଧ୍ୟାହ୍ନ ଧୂପଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦୈନନୀତି ହୁଏ। ରଥ ଉପରେ କେବଳ ଶୁଖିଲା ଭୋଗ ହୁଏ। ଆପଣମାନେ ଜାଣନ୍ତି ଏବେ ମାଉସୀ ମା ପାଖରେ ପୋଡ଼ପିଠା ଭୋଗ ହବ, ଏବଂ ଇଏ ପୋଡ଼ପିଠା ବୋଧହୁଏ ସେଇ କୈକେୟୀଙ୍କ ସମୟର କାକି ମାର ପୋଡ଼ପିଠା ପ୍ରଭୁ ଖାଇବେ। ତାର କହିଛନ୍ତି ଯେ ମୁଁ ଯେତେବେଳେ ରଥଯାତ୍ରାରେ ଯିବି ସେତେବେଳେ ହେ ମା, ତୁ କେବେ ହେଲେ ଦୁଃଖ କରନା, ତୋ ଭୋଗ ମୁଁ ପାଇବି। ତେଣୁ ସେ ପୋଡ଼ପିଠା ମାଉସୀ ମା ମନ୍ଦିରର ପୋଡ଼ପିଠା ଭୋଗ ହୁଏ ଏବଂ ବଡ଼ କାକରା, ଉଠା କାକରା, ମହାପ୍ରଶସ୍ତ ମନୋହର, ବଡ଼ା ଅମାଲୁ, ସାନ ଅମାଲୁ, ଚଢ଼େଇ ନେଦା, ବଦଳ ଟାକୁଆ, ମାଣ୍ଡୁଆ, ଆପଣମାନେ ନାଁ ଶୁଣନ୍ତୁ, ରଥ ମନୋହର, ମରିଚ ଲଡୁ, ବଡ଼ ସାନ ମନୋହର, ପୁଷ୍ପାଳକ କାକରା, ତାଟବଡ଼ା ନାଡ଼ି, ବଡ଼ ସାନ ଗଜା, ଦୁଇ ଓଳି ଟାକୁଆ, ସଳାଏ ଫେଣି, କାକରା, ଡାଳିମ୍ବ, ସାନ ଚାରିସରା ଟାକୁଆ, ଗଜା, ସୁଆର ଲଡୁ, କାକରା, ଶୁଖିଲା ଭୋଗ, ଇଏ ଶ୍ରୀ ଗୁଣ୍ଡିଚା ଏବଂ ତା ପରଦିନ ଭୋଗ ହୁଏ। ଆପଣମାନେ ଜାଣନ୍ତି ଏ ମନ୍ଦିର ଉପରେ ଅନ୍ନପ୍ରସାଦ ହୁଏ ନାହିଁ, ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। ପଣ୍ଡିତ, ହଁ, ଏ ପଣ୍ଡିତ ବିଶ୍ୱନାଥ କହିଲେ ଯେ କଣ, ପକା ଚିନ୍ତା ମୋ ଚିନ୍ତା କର ଫିକା ହେ, ବିକାତ ପଦାମ୍ବୁ ଜେମ୍ବୁ ଜଟେକା ହେ, ଚକା ଚାନ୍ଦ ବଦନା ରବୀନ୍ଦ ମୁରଙ୍କା, ମକା ବିଲୋମ ଆନନ୍ଦ ଗଜନ୍ଦାରୁ ଝିଙ୍କା, ବଙ୍କା ଶ୍ରୀଖଣ୍ଡ ଚୂଳ ସୁପର୍ବାଣ ନିଶଙ୍କା, କଙ୍କାଳ ମାଳି କାନ୍ତ ହୃଦୟ କାନ୍ଥେ ଅଙ୍କା, ଚକାଇ କରେ ବିଭୁ ହର ଆତ୍ମରୁ ଶଙ୍କା, ସକାଇ କବ୍ୟାଦରେ ଛେକା ହେ, ବକା ହନ୍ତା ମୋ ଚିନ୍ତା କର ଫଙ୍କା ହେ, ମୁକାବିଲା କଲା ଚିତ୍ତେ ଏକାନ୍ତ ଏକା, ଏ ଶ୍ରୀକାନ୍ତ ଅନ୍ତକ ହର କାର୍ମୁକା, ମୁକାବିନ ସକାଳେ ଦେଲା ଦର୍ପକ ଦକା, ଧକ୍କା ଗର୍ବ ସର୍ବରି ସରେ ପକା, ପକାଇ ପଦରଜ ଗ୍ରାବ କଲା ନାୟିକା, ପକା କଲା ସକାରୀ କକା ହେ, ବକା ହନ୍ତା ମୋ ଚିନ୍ତା କର ଫକା ହେ, ହେ କାଳିଆ କଳା କାହ୍ନୁ କାଳିଅ ରୋକା, ଠକାଇ ବିଭଞ୍ଚ ଜାମ ଅର୍ଜୁନ ପୋକା, କେକା ଧ୍ୱନି ଚୁଳକ ଭଙ୍ଗା ଗୋପିକା ଠେକା, ଭିକାରୀ ବିପ୍ରବନ୍ଧୁ ଗୋପୀ ଲବଣୀ ଢୋକା, ସାକାନ୍ନ ବିଦୁରର ଭୁଞ୍ଜିଲ କର ଚେକା, ଫକାରୁ ରୁକ୍ମଣୀ ନାୟିକା ହେ, ବକା ହନ୍ତା ମୋ ଚିନ୍ତା କର ଫିକା ହେ, ଚକା ନେତ୍ର ଚାରୁ ଚିତ୍ର ଶିଭୁଜେ କକା, ମୋକା ମନା କଳ୍ପଦ୍ରୁମ ଅଦ୍ରି ମୋଚିକା, ପ୍ରାକାର ବଳାହକ ନାଦାରଦ ନିଧୋକା, ଆତା କଟକ ତରି ଆତ ପ୍ରୀତ ନୌକା, ଅକାତ ଭବାନବୁ ଅରୁଣ ପୃଷ୍ଠେ ଥକା, ବିକାଶ ବିଶ୍ୱନାଥ ଢକା ହେ, ବକା ହନ୍ତା ମୋ ଚିନ୍ତା କର ଫିକା ହେ। ପଣ୍ଡିତ ବିଶ୍ୱନାଥଙ୍କ ରଚନା ଏ ଅପୂର୍ବ କଥା। ଇଏ କହିବାର କଥା, ବାହାଘର ସରିନି, ଗଣ୍ଠୁଆଳ ଫିଟିନି, ରୁକ୍ମିଣୀ ହରଣ କରି ଆପଣ ଯେତେବେଳେ ବାହା ହେଇ ଆସିଛନ୍ତି, ଅଳ୍ପ ଦିନ ପରେ ସ୍ନାନ କରି ଏବଂ ତାପରେ ସ୍ନାନ ପରେ ମୋଦକ ଖାଇକିରି ଆପଣ ପଳେଇ ଆସିଲେ, ଘରଣୀ ସେପଟେ ଚାହିଁଛନ୍ତି, ଇଏ କ'ଣ କଥା? ଏଇଠି ଆପଣ ଦେଖିବେ ଏ ଯୋଉ ଭାବାନ୍ନବର କଥା, ଏ ଭକ୍ତଙ୍କର କଥା। ସେଦିନ ଭଗବାନ ଏଇଭଳି ଭାବରେ ଯାଇଥିଲେ, ଯେତେ ଡାକିଛନ୍ତି, ପାଞ୍ଚ ପଡ଼ା ମାଗିଛନ୍ତି ଭଗବାନ, ଯେତେବେଳେ ସେ ନାହିଁ କରିଛି ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ, ଭଗବାନ ପଳେଇ ଆସିଛନ୍ତି ବିଦୁର ଘରକୁ। ବିଦୁର ପାଖରେ କହିଛନ୍ତି, ପ୍ରଭୁ କହୁଛନ୍ତି ଯେ ମୁଁ ବହୁତ ଭୋକିଲା ଅଛି, ମୋତେ କ'ଣ ଖାଇବାକୁ ଦିଅ। ବିଦୁର କହୁଛନ୍ତି ମୋ ଘରେ କଦଳୀ କାନ୍ଧିଟିଏ ଅଛି, ପ୍ରଭୁ ଦଉଛି। କଦଳୀ ଦଉଛନ୍ତି, ପ୍ରଭୁ ଖାଉଛନ୍ତି। କିଛି ସମୟ ପରେ ତାଙ୍କର ବିଦୁରଙ୍କର ପତ୍ନୀ ଆସି କହିଲେ, ଏ ରହ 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 ରହ। ନା କାହିଁକି ତମେ ରହ ରହ କହୁଛ? ନା କ'ଣ ତମେ ଦଉଛ? ନା କାହିଁକି କଦଳୀ ଦଉଛି। ନା ଦେଖିଲ, ଦେଖିଛନ୍ତି ପ୍ରକୃତରେ ଚୋପା ଗୁଡାକ ଦଉଛନ୍ତି, କଦଳୀକି ଏପଟେ ରଖିଛନ୍ତି। ବିଦୁର ଭାବ ବିମୋହିତ ହେଇକି ଦଉଛନ୍ତି। ଭଗବାନଙ୍କୁ କହିଲେ, ପ୍ରଭୁ ମୁଁ କେଡ଼େ ଭୁଲ କଲି, ମୁଁ ଚୋପା ଗୁଡାକ ଆପଣଙ୍କୁ ଖାଇବାକୁ ଦଉଛି, କଦଳୀ କାନ୍ଧି ସରିଗଲାଣି, ଆପଣଙ୍କୁ କେବଳ ମୁଁ ଦଉଛି ଚୋପା, କଦଳୀ ଗୁଡାକ ଗଦା ହେଇଛି ଏଇଠି। ଭଗବାନ କହୁଛନ୍ତି ମୁଁ କଦଳୀରେ ନାହିଁ ରେ, ମୁଁ ଚୋପାରେ ନାହିଁ, ମୁଁ ରହିଛି କେବଳ ଭାବରେ। ମତେ ଯିଏ ଭାବ ଦିଏ ମୁଁ ଭାବ ନେଇଯାଏ। ତେଣୁ ସେଇ ଭାବରେ ସେଦିନ ଦାସିଆ କହିଥିଲା ଯେ ନନା ଏ ନଡ଼ିଆ ନେଇଯିବ, ଗରୁଡ଼ ପଛେ ରହି କରି ବୋଲିବ, ବାଲି ଗାଁ ଦାସ ନେଇଛି ଦିଅ ପିତ ବାସ, ହାତ ବଢେଇ ନେଲେ ଦେବ ନହେଲେ ଆଣି ଫେରେଇବ। ସେଦିନ ସେଇ ସବୁ କଥା କରିସାରିଲା ପରେ ସେ ବ୍ରାହ୍ମଣ ନନା ଜଣକ କହୁଛନ୍ତି, କଣ ସତ କଣ ନେଇଯିବେ ଦାସିଆ ବାଉରୀର ନଡ଼ିଆକୁ? ବଢେଇ ଦେଇଛନ୍ତି। କହିଲେ ଏ ନିଅ ପ୍ରଭୁ, ଦାସିଆ ବାଲିଗାଁ ଦେଇଛି ନଡ଼ିଆ ନିଅ। ପ୍ରଭୁ କେମିତି ଦେଖାଯାଉଛନ୍ତି, ବଡ଼ ବାଡ଼ ସାମନ୍ତ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଆସିଛନ୍ତି ଶ୍ରଦ୍ଧା ବାଲିକି। ହାତ ବଢି ଆସିଛି, ଲମ୍ବି ଆସିଛି ଗରୁଡ଼ ସ୍ତମ୍ଭ ପାଖକୁ, ହାତ ଭଳିଆ ହାତୀ ଭଳିଆ ଶୁଣ୍ଢ। ଏବଂ କିଛି ସମୟ ପରେ ସମସ୍ତେ ଦେଖିଛନ୍ତି ଡାହାଣ ହାତ ଉପରେ ସେ ନଡ଼ିଆ ଥୁଆ ହେଇଛି। ଏଇ ହଉଛି ଭାବର କଥା। ସେ ଭାବ ବିନୋଦିଆ ଠାକୁର ଆଜି କି ଯାତ୍ରା କରୁଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, କୁ ରାଜା ପ୍ରଜାଠୁ ଆରମ୍ଭ କରି ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜି ଏକାକାର, ବିଦେଶରୁ ଆରମ୍ଭ କରି ସମସ୍ତେ ଆଜି ଧାଇଁ ଆସିଛନ୍ତି ଏଇଠିକି ଏଇ ଭାବ ବିନୋଦିଆର ଭାବ ଟିକେ ଦେଖିବା ପାଇଁ। ୟାର କଳା ମୁହଁରେ ସବୁ ରଙ୍ଗ ଆପଣ ଫେଣ୍ଟି ଦିଅନ୍ତୁ, ଯେତେ ରଙ୍ଗ ଅଛି, ସାତ ରଙ୍ଗ କହୁଛନ୍ତି, ଆଜିକାଲି କମ୍ପାନୀ ହଜାର ହଜାର ପ୍ରକାର ରଙ୍ଗ କଲାଣି। ସବୁ ରଙ୍ଗକୁ ଯଦି ଆପଣ ଫେଟି ଦେବେ ସିଏ ହେବ କଳା ରଙ୍ଗ। ସବୁ କଳା ରଙ୍ଗକୁ, ସବୁ ରଙ୍ଗକୁ ଆକର୍ଷିତ କରି ଏ କାଳିଆ କଳା ଘନ, ଇଏ ଆକାଶ ନୀଳ, ଇଏ ସମୁଦ୍ର ନୀଳ, ଇଏ ଆମର କାଳିଆ କହ୍ନା, ଇଏ କାଳିଆ କାହ୍ନା ଆଜି ନୀଳ। ପଛରେ ଆସୁଛି ବାଲିଗାଁ ଏ ବଳରାମ ଦାସଙ୍କର ବାଲି ରଥ, ସିଏ ମଧ୍ୟ ଆଗକୁ ଆସୁଛି। ଭକ୍ତଙ୍କର ଏଇ ଭକ୍ତ ପାଇଁ ଇଏ କରିଯାଇଛନ୍ତି ଜୀବନ। ସାଲବେଗ ସମାଧି ପାଖରେ ରଥ ଅଟକି ଯାଉଛି। ଏଠି ତ୍ରେତୟା ଯୁଗରେ ସେ କାକି ମାକୁ ଦେଇଥିବା କଥାକୁ ନେଇ ପୁଣି ପୋଡ଼ ପିଠା ଖିଆ ଯାଉଛି। ଏଇ ହଉଛି ଭାବର କଥା। ବଳଗଣ୍ଡି ପାଖରେ ଅଟକି ଯାଇଛି ସାଲବେଗର ରଥ। ସାଲବେଗ କହୁଛି ଯେ ମୋର ରଥ ଅଟକି ଦିଅ ପ୍ରଭୁ, ଅଟକି ଦିଅ, କାରଣ 750 କୋଷ ଚାଲି ନପାରଇ। ତେଣୁ ଏ 750 କୋଷ ଚାଲିପାରୁନି ପ୍ରଭୁ, ଆପଣଙ୍କ ରଥ ରହିଯାଉ। ରହିଯାଇଛି ରଥ। ତେଣୁ ଗୋଟିଏ ପିଲା କିଏ ଚାଲି ଚାଲିକି ଦଣ୍ଡବତ କରିକି ଆସୁଥିଲା, ଦଣ୍ଡବତ ପ୍ରଣାମ କରି କରି ଆସୁଥିଲା, ତା ପାଇଁ ମଧ୍ୟ ରଥ ରହିଯାଇଛି। ତେଣୁ ଏଠି ଗୋଟିଏ କଥା ଆମେ ଦେଖିବା, ଆପଣଙ୍କର ସେ କିଛି ଗ୍ରହଣ କରନ୍ତି ନାହିଁ, କେବଳ ଗୋଟିଏ ଜିନିଷ ଗ୍ରହଣ କରନ୍ତି, ସେ ହେଉଛି ଆପଣଙ୍କର ଭାବ। ଆପଣଙ୍କର ମନ ଭିତରେ କଣ ରହିଛି, ଆପଣ କେତେ ଦୂର ଭଗବାନଙ୍କୁ ଡାକୁଛନ୍ତି। ଏ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି। କିଏ କହୁଛି ବାମନ, କିଏ କହୁଛି ନୃସିଂହ, କିଏ କହୁଛି ରାମ, କିଏ କହୁଛି ଏ ପରଶୁରାମ, କିଏ କହୁଛି ଏ ବୁଦ୍ଧ, କିଏ କହୁଛି ନାନା ପ୍ରକାରର ବାଦ ବିସମ୍ବାଦକୁ ଆତ୍ମସ୍ଥ କରି ଆଜି ଗାଇ ଉଠୁଛି ଜଗତର ନାଥ ଜଗନ୍ନାଥଙ୍କର କ୍ଷେତ୍ର ବସୁଧୈବ କୁଟୁମ୍ବକମ୍। I ବସୁଧା ହେଉଛି କୁଟୁମ୍ବ, ଆସ ମୋ ସହିତ ମିଶିଯାଅ। ଯେତେ ଆସିଛନ୍ତି ସାଧୁ, ଯେତେ ଆସିଛନ୍ତି ତାର୍କିକ, ଫାହିଆନ ହୁଏନ୍ସାନରୁ ଆରମ୍ଭ କରି ଆପଣ ଯେତେ ଦେଖୁଛନ୍ତି ଇଂରେଜ ମାନଙ୍କର ସାହିତ୍ୟ ମଧ୍ୟ ଗବେଷକ ମାନଙ୍କୁ ଦେଖନ୍ତୁ, ହରମାନ କୋଲେକ୍ଟର ଦେଖନ୍ତୁ, ସମସ୍ତେ ଆଜି କହୁଛନ୍ତି ଇଏ କି ରହସ୍ୟ ରହିଛି ଏଠି, କିବର ପ୍ରକାରର ରହିଛି ତତ୍ତ୍ୱ। ଏ ତତ୍ତ୍ୱ ସମଗ୍ର ବିଶ୍ୱ ପ୍ରସିଦ୍ଧର ତତ୍ତ୍ୱ ଆଜି ସମସ୍ତେ ଆଜି ଗାଇ ଉଠୁଛନ୍ତି। ଏହାର ଏଇ ବସୁଧୈବ କୁଟୁମ୍ବକମ୍ ମା ଜଗତ ଜନନୀ ଚାହିଁଛନ୍ତି। ଇଏ କରୁଣାମୟୀ, ଇଏ ହେଉଛନ୍ତି ସୁଭଦ୍ରା, ଇଏ ଭଦ୍ରା ରୂପିଣୀ। ଏଠି ଯେତେ ଆପଣ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା।